Hello friend, welcome to my channel ବର୍ଷା ବନ୍ଦନା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ପକ୍ଷୀରାଜ ଗରୁଡ଼। ଆମ ପୁରାଣରେ ବର୍ଣ୍ଣିତ ଦେବାଦେବୀଙ୍କ ମଧ୍ୟରୁ ଗରୁଡ଼ ଅନ୍ୟତମ। ଗରୁଡ଼ ପକ୍ଷୀ କୂଳର ଜାତ ହେଲେ ହେଁ ତାହାକୁ ଦେବତା ରୂପେ ଗ୍ରହଣ କରାଯାଏ। କାରଣ ବଳ ଓ ବିକ୍ରମରେ ଗରୁଡ଼ ଅନ୍ୟ ଦେବତାମାନଙ୍କ ଠାରୁ ଊଣା ନୁହନ୍ତି। ପୁଣି ଗରୁଡ଼ ପରମ ବିଷ୍ଣୁ ଭକ୍ତ ଏବଂ ବିଷ୍ଣୁଙ୍କର ବାହନ। ପୁରାଣରେ ବର୍ଣ୍ଣନା କରାଯାଇଥିବା ବଂଶ ପରମ୍ପରା ଅନୁସାରେ ଗରୁଡ଼ ବ୍ରହ୍ମାଙ୍କ ଅଂଶରେ ଜାତ। ବ୍ରହ୍ମାଙ୍କଠାରୁ ମରୀଚି, ମରୀଚିଙ୍କଠାରୁ କଶ୍ୟପ, କଶ୍ୟପଙ୍କଠାରୁ ଗରୁଡ଼ ଜାତ ହୋଇଥିଲେ। ଗରୁଡ଼ଙ୍କ ଜନ୍ମ ସମ୍ପର୍କରେ ପୁରାଣରେ ବିଶଦ ବୃତ୍ତାନ୍ତ ଅଛି। ସେଥିରୁ ଜଣାଯାଏ, ମରୀଚିଙ୍କ ପୁଅ ତଥା ବ୍ରହ୍ମାଙ୍କ ନାତି ହେଉଛନ୍ତି କଶ୍ୟପ। ସେ ଦକ୍ଷଙ୍କର 8 କନ୍ୟାଙ୍କୁ ବିବାହ କରିଥିଲେ। ସେହି 8 କନ୍ୟାଙ୍କ ନାଁ ହେଉଛି ଅଦିତି, ଦିତି, ତନୁ, କାଳିକା, ତାମ୍ରା, କ୍ରୋଧବସା, ମନୁ, ଅନନ୍ଦା। ସେମାନଙ୍କ ମଧ୍ୟରୁ ତାମ୍ରାଙ୍କର ଥିଲେ 5 କନ୍ୟା। ସେମାନଙ୍କର ନାଁ କଇଞ୍ଚି, ଭାସି, ସ୍ୱେନୀ, ଧୃତରାଷ୍ଟ୍ରୀ ଓ ଶୁକୀ। ତାମ୍ରଙ୍କର ଏହି 5 କନ୍ୟାଙ୍କ ମଧ୍ୟରୁ କଇଞ୍ଚି ପେଚକମାନଙ୍କର ମା, ଭାସି ଭାଷା ପକ୍ଷୀମାନଙ୍କର ମା, ସ୍ୱେନୀ ଚିଲ ଆଦିଙ୍କର ମା, ଧୃତରାଷ୍ଟ୍ରୀ ହଂସ, କଳହଂସ ଓ କୋଚ ଆଦିଙ୍କର ମା, ଶୁକ ଓ ଶୁକୀ ଆଦି ପକ୍ଷୀଙ୍କର ମା। ହଂସ, କଳହଂସ ଓ କୋକଙ୍କ ମଧ୍ୟରୁ କୋକଙ୍କଠାରୁ ନନ୍ଦା ଓ ନନ୍ଦାଙ୍କଠାରୁ ବିନନ୍ଦା ନାମରେ ଏକ ଏକ କନ୍ୟା ଜାତ ହେଲେ। ବିନନ୍ଦାଙ୍କର ଥିଲେ ଦୁଇ ପୁଅ, ଅରୁଣ ଓ ଗରୁଡ଼। ଅରୁଣ ଓ ଗରୁଡ଼ ଜନ୍ମ ସମ୍ପର୍କରେ ମହାଭାରତର ଗୋଟିଏ କାହାଣୀ ଅଛି। ସେହି କାହାଣୀଟି ହେଉଛି, ବିନତା ଓ ଅନ୍ୟ ପତ୍ନୀଙ୍କ ଛଡ଼ା କଶ୍ୟପଙ୍କର କଦ୍ରୁ ନାମରେ ଆଉ ଜଣେ ସ୍ତ୍ରୀ ଥିଲେ। ଏକଦା ବିନନ୍ଦା ଓ କଦ୍ରୁ କଶ୍ୟପଙ୍କର ବହୁତ ସେବା କଲେ। ସେହି ସେବାରେ ସନ୍ତୁଷ୍ଟ ହୋଇ ଇଚ୍ଛା ଅନୁସାରେ ବର ମାଗିନେବାକୁ କଶ୍ୟପ ସେ ଦୁହିଁଙ୍କୁ କହିଲେ। କଦ୍ରୁ କିମ୍ବା ବିନନ୍ଦା କାହାର କିଛି ପୁଅ ଝିଅ ନଥିଲେ। ତେଣୁ କଦ୍ରୁ କହିଲେ, ମୋତେ ବର ଦିଅନ୍ତୁ ଯେପରି ସହସ୍ର ସର୍ପ ମୋର ପୁତ୍ର ରୂପେ ଜାତ ହେବେ। କଶ୍ୟପ ତାଙ୍କୁ ସେହି ବର ଦେଲେ। ବିନନ୍ଦା କିନ୍ତୁ କହିଲେ, ମୋର ସହସ୍ର ପୁତ୍ର ଆବଶ୍ୟକ ନାହିଁ। ମୋତେ ମାତ୍ର ଦୁଇଟି ପୁତ୍ର ସନ୍ତାନ ପାଇଁ ବର ଦିଅନ୍ତୁ। ସେହି ଦୁଇ ପୁତ୍ର ଯେମିତି କଦ୍ରୁଙ୍କର ସହସ୍ର ପୁତ୍ରଙ୍କଠାରୁ ଅଧିକ ଶକ୍ତିଶାଳୀ ହେବେ। କଶ୍ୟପ ତାଙ୍କୁ ସେହି ବର ଦେଲେ। କଶ୍ୟପଙ୍କର ବର ଅନୁଯାୟୀ ଯଥା ସମୟରେ କଦ୍ରୁ 1000ଟି ଅଣ୍ଡା ଦେଲେ। 500 ବର୍ଷ ଯାଏଁ ସେହି ଅଣ୍ଡାକୁ ଉଷୁମାଇବା ପରେ ସେଥିରୁ ସହସ୍ର ସର୍ପ ବାହାରିଲେ। ସେହି ସହସ୍ର ନାଗଙ୍କୁ ପୁତ୍ର ରୂପେ ପାଇ କଦ୍ରୁ ଭାରି ଖୁସି ହେଲେ। ବିନନ୍ଦା ତ ଦୁଇଟି ପୁତ୍ର ମାଗିଥିଲେ, ତେଣୁ ସେ ମାତ୍ର ଦୁଇଟି ଅଣ୍ଡା ଦେଲେ। ସେ ସେହି ଦୁଇ ଅଣ୍ଡାକୁ ଉଷୁମାଉଥାନ୍ତି। ଇତିମଧ୍ୟରେ କଦ୍ରୁଙ୍କର ପୁଅମାନେ ବଡ଼ ହୋଇ ମନମଉଜରେ ଖେଳି ବୁଲିଲେ। ତାହା ଦେଖି ବିନନ୍ଦାଙ୍କର ଦେହ ସହିଲା ନାହିଁ। ଧୈର୍ଯ୍ୟ ଧରି ନପାରି ସେ ଦୁଇଟି ଅଣ୍ଡାରୁ ଗୋଟିଏକୁ ଫଟାଇ ଦେଲେ। ସେତେବେଳକୁ ସେହି ଅଣ୍ଡା ଭିତରେ ଛୁଆଟି ଅଧାଗଢ଼ା ହୋଇଥାଏ। ତେଣୁ ଛୁଆଟି ଯେମିତି ଅଧାଗଢ଼ା ଅବସ୍ଥାରେ ଅଣ୍ଡାରୁ ଫୁଟିଲା, ତାହା ଦେଖି ବିନନ୍ଦାଙ୍କ ମନ ବହୁତ ଦୁଃଖ ହେଲା। ତାଙ୍କର ଦୁଃଖ ଦେଖି ଛୁଆଟି ତାଙ୍କୁ ସାନ୍ତ୍ୱନା ଦେଇ କହିଲା, ମୋର ତ ଯାହା ହେଲା ହେଲା, ମନ ଦୁଃଖ ନକରି ଧୈର୍ଯ୍ୟ ଧର। ଆହୁରି 500 ବର୍ଷ ଉଷୁମାଇଲା ପରେ ଆର ଅଣ୍ଡାଟି ଫୁଟିବ। ତା ଭିତରୁ ଏକ ଅଦ୍ଭୁତ କର୍ମା ପୁତ୍ର ଜାତ ହେବ। ସେହି ପୁତ୍ରଟି ହେଉଛି ଗରୁଡ଼। ସେ ତୁମକୁ ଦାସତ୍ୱରୁ ମୁକ୍ତ କରିବ। ଏହା କହି ସେହି ପକ୍ଷୀ ଛୁଆଟି ଆକାଶକୁ ଉଡ଼ିଗଲା। ସେହି ପକ୍ଷୀ ଛୁଆଟିର ନାମ ହେଉଛି ଅରୁଣ। ଆକାଶକୁ ଉଡ଼ିଯାଇ ସେ ସୂର୍ଯ୍ୟଙ୍କର ସାରଥି ହେଲା। ପୁରୀ ଜଗନ୍ନାଥଙ୍କ ମନ୍ଦିରର ସିଂହଦ୍ୱାର ସମ୍ମୁଖରେ ଯେଉଁ ଅରୁଣ ସ୍ତମ୍ଭ ଅଛି, ତାହା ଉପରେ ଏହି ଅରୁଣ ଅଛନ୍ତି। ତେବେ ବିନନ୍ଦା କାହିଁକି କଦ୍ରୁଙ୍କର ଦାସୀ ହୋଇ ରହିଥିଲେ, ସେ ସମ୍ପର୍କରେ ମଧ୍ୟ ଗୋଟିଏ କାହାଣୀ ଅଛି। କଦ୍ରୁ ଓ ବିନତା କଶ୍ୟପଙ୍କର ଦୁଇ ପତ୍ନୀ ହେଲେ ହେଁ ଦୁହିଁଙ୍କ ଭିତରେ ମନୋମେଳ ନଥାଏ। ତେଣୁ ମଝିରେ ମଝିରେ ଦୁହିଁଙ୍କର ଭିତରେ କଥା କଟାକଟି ହୁଏ, ଜିଦାଜିଦି ପଡ଼େ। ସେହିପରି ଥରେ ଜିଦାଜିଦି ପଡ଼ିଲା ଯେ ଉଚ୍ଚୈଃଶ୍ରବା ଅଶ୍ୱର ଲାଞ୍ଜ କଳା ନା ଧଳା। କଦ୍ରୁ କହିଲେ, ଉଚ୍ଚୈଃଶ୍ରବାର ଲାଞ୍ଜ କଳା। ମାତ୍ର ବିନତା କହିଲେ, ନା, ଉଚ୍ଚୈଃଶ୍ରବାର ରଙ୍ଗ ଧଳା, ତେଣୁ ତାର ଲାଞ୍ଜ ମଧ୍ୟ ଧଳା। ଏହିପରି କଥା କଟାକଟିରେ ଜିଦି ପଡ଼ିଲା, ଯିଏ ହାରିବ ସିଏ ଆର ଜଣଙ୍କର ଦାସୀ ହୋଇ ରହିବ। କଥା ରହିଲା, ପରଦିନ ସକାଳେ ଦୁହେଁ ସାଙ୍ଗ ହୋଇ ଯାଇ ଦେଖିବେ ଉଚ୍ଚୈଃଶ୍ରବାର ଲାଞ୍ଜ କଳା କି ଧଳା। ପରଦିନ ଦୁହେଁ ସାଙ୍ଗ ହୋଇ ଗଲେ, ମାତ୍ର ଯାଇ ଦେଖିଲେ ଯେ ଉଚ୍ଚୈଃଶ୍ରବାର ଲାଞ୍ଜ କଳା। ବିନତା ହାରିଲେ। କିନ୍ତୁ ଅସଲ କଥା ହେଲା ଉଚ୍ଚୈଃଶ୍ରବାର ଧଳା, ତେଣୁ ତାହାର ଲାଞ୍ଜ ମଧ୍ୟ ଧଳା। ମାତ୍ର କଦ୍ରୁଙ୍କର ହଜାର ନାଗଛୁଆ ଯାଇ ଉଚ୍ଚୈଃଶ୍ରବାର ଲାଞ୍ଜରେ ଏପରି ଝୁଲି ରହିଥିଲେ ଯେ ଲାଞ୍ଜ କଳା ଦେଖାଯାଉଥିଲା। ମାତ୍ର ସର୍ତ୍ତ ଅନୁସାରେ ବିନତା ହାରିଲେ। ତେଣୁ କଦ୍ରୁ ତାଙ୍କୁ ନିଜର ଦାସୀ କରି ରଖିଲେ। ଯେତେବେଳକୁ ଗରୁଡ଼ ଜନ୍ମ ହୋଇ ନଥାନ୍ତି, ଆଉ 500 ବର୍ଷ ବିନତା ଅଣ୍ଡାକୁ ଉଷୁମାଇଲା ପରେ ଅଣ୍ଡାଟି ଫୁଟିଲା। ସେଥିରୁ ବାହାରିଲେ ଗରୁଡ଼। ଜନ୍ମ ହେବା ମାତ୍ରେ ଗରୁଡ଼ଙ୍କର ରୂପ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ସେ ଅଣ୍ଡାରୁ ଫୁଟି ମାଟିରେ ଠିଆ ହେବା ମାତ୍ରେ ମେଦିନୀ କମ୍ପି ଉଠିଲା। ଗରୁଡ଼ଙ୍କର ଜନ୍ମ ମାତ୍ରକେ ଭୂଭାଗ ପ୍ରକମ୍ପିତ ହୋଇ ଉଠିଲା। ପାହାଡ଼ମାନେ ଥରଥର ହେଲେ। ଗରୁଡ଼ଙ୍କର ଶରୀର ଆକାଶ ଯାଏଁ ପରିବ୍ୟାପ୍ତ ହୋଇଥିଲା। ଆଖି ବିଜୁଳି ପରି ଜାଜ୍ୱଲ୍ୟମାନ ହୋଇଥିଲା। ସେ ସୂର୍ଯ୍ୟଙ୍କର ପରି ତେଜୀୟାନ ଦେଖାଯାଉଥିଲେ। ତାଙ୍କର ତେଜରେ ଦେବତାମାନେ ମଧ୍ୟ ମଳିନ ଦେଖାଗଲେ। ତାହା ଦେଖି ଦେବତାମାନେ ତାଙ୍କୁ ଆଶୀର୍ବାଦ କଲେ। ଗରୁଡ଼ ମଧ୍ୟ ଦେଖିଲେ ଯେ ତାଙ୍କର ଆକାଶ ଓ ରୂପ ଦେଖି ସମସ୍ତେ ଭୟଭୀତ ହୋଇଯାଉଛନ୍ତି। ତେଣୁ ସେ ନିଜର ଜ୍ୟୋତି କମାଇ ଦେଲେ। ନିଜକୁ ଛୋଟ କରି ଦେଇ ମାଙ୍କର ପାଖକୁ ଫେରି ଆସିଲେ। ସେତେବେଳକୁ ବିନତା କଦ୍ରୁଙ୍କର ଦାସୀ ହୋଇ ରହିଥାନ୍ତି। କଦ୍ରୁ ଓ ତାଙ୍କର ହଜାର ନାଗଶିଶୁ ବିନତାଙ୍କୁ ଭାରି ହଇରାଣ ହରକତ କରୁଥାନ୍ତି। ତାହା ଦେଖି ଗରୁଡ଼ ଖୁବ୍ ଦୁଃଖୀ ହେଲେ। ଠିକ୍ କଲେ ବିନତାଙ୍କୁ ମୁକ୍ତି କରିବା ପାଇଁ କଦ୍ରୁଙ୍କୁ ଯାଇ ଅନୁରୋଧ କରିବେ। ମାତ୍ର ଗରୁଡ଼ଙ୍କ କଥା ଶୁଣି କଦ୍ରୁ କହିଲେ, ସ୍ୱର୍ଗରୁ ଯଦି ମୋତେ ଅମୃତ ଆଣି ଦେଇପାରିବୁ, ତାହେଲେ ଯାଇ ମୁଁ ତୋ ମାଆକୁ ଦାସୀପଣରୁ ମୁକ୍ତ କରିବି। ନହେଲେ ତୋ ମା ପରି ତୁ ବି ମୋର ଦାସ ହୋଇ ରହ। ତାହା ଶୁଣି ଗରୁଡ଼ ଠିକ୍ କଲେ ଯେପରି ହେଉ ସ୍ୱର୍ଗକୁ ଯାଇ ଅମୃତ ଆଣିବେ ଏବଂ ମାଆଙ୍କୁ ଦାସତ୍ୱରୁ ମୁକ୍ତି କରିବେ। ସେଥିପାଇଁ ସେ ଯାଇ ବିନତାଙ୍କଠାରୁ ଅନୁମତି ନେଲେ। ତାଙ୍କୁ ଅନୁମତି ଦେଇ ବିନତା କହିଲେ, ମୁଁ ଆଶୀର୍ବାଦ କରୁଛି, ତୋର ଡେଣାକୁ ବାୟୁ, ଶରୀରର ନିମ୍ନ ଭାଗକୁ ସୂର୍ଯ୍ୟ ଓ ଚନ୍ଦ୍ର, ଅନ୍ୟ ସବୁ ଅଂଶକୁ ବସୁଗଣ ଓ ମସ୍ତକକୁ ଅଗ୍ନି ରକ୍ଷା କରିବେ। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, please like, share, comment, subscribe my channel. ରହୁଛି, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।